ନମସ୍କାର। ଆମ କାର୍ଯ୍ୟକ୍ରମ ଆମ ରୋଷେଇରେ ମୁଁ ଶେଫାଲି ଆପଣମାନଙ୍କୁ ସ୍ୱାଗତ କରୁଛି।
ଆମମାନଙ୍କ ସମସ୍ତଙ୍କ ଘରେ ଲେମ୍ବୁ ଆମେ ରଖିଥାନ୍ତି, କିନ୍ତୁ ଆମେ ପ୍ରତ୍ୟେକ ଦିନ ଆମେ ଲେମ୍ବୁକୁ ଯଦି ଖାଦ୍ୟରେ ସାମିଲ କରିବା, ତାହେଲେ ବହୁତ ପ୍ରକାର ରୋଗ ଦାଉରୁ ଆମେ ରକ୍ଷା ପାଇପାରିବା। ଯେମିତିକି ଲେମ୍ବୁରେ ପ୍ରଚୁର ପରିମାଣରେ ଆପଣଙ୍କର ଭିଟାମିନ୍ ସି ରହିଛି, ତା ସହିତ ଏଥିରେ ଅଧିକ ପରିମାଣରେ ଭିଟାମିନ୍ ଏ ସହିତ ଭିଟାମିନ୍ ମିନେରାଲ୍ସର ଉତ୍ସ ଏଇଟା ଗୋଟେ, ପୋଟାସିୟମ୍ ମଧ୍ୟ ଏଥିରେ ରହିଛି। ଯଦି ଆମେ ଏଇ ଲେମ୍ବୁକୁ ଉଷୁମ ପାଣି ସହିତ ଲେମ୍ବୁ ଯଦି ଆମେ ମିଶେଇକି ନେଉଛନ୍ତି, ତାହେଲେ ଆପଣଙ୍କର ଏ ଗୋଟେ ବହୁତ ଭଲ ଆଣ୍ଟିଅକ୍ସିଡାଣ୍ଟ ହିସାବରେ କାମ କରେ। ଏବଂ ଆପଣଙ୍କର ଯଦି ଯେଉଁମାନଙ୍କର ଚର୍ମ ଏବଂ ଆପଣଙ୍କର ଚର୍ମ ସହିତ ଚୁଟି ଏବଂ ଦାନ୍ତର ଯଦି କୌଣସି ପ୍ରକାର ସମସ୍ୟା ରହିଛି, ନିହାତି ରୂପେ ଏ ଲେମ୍ବୁ ଉଷୁମ ପାଣିକୁ ଖାଦ୍ୟରେ ନିଅନ୍ତୁ, ମାନେ ପ୍ରତ୍ୟେକ ଦିନ ଖାଦ୍ୟରେ ସାମିଲ କରନ୍ତୁ। କିମ୍ବା ଯଦି ଯେଉଁମାନେ ଏନେମିକ୍ ଅଛନ୍ତି କିମ୍ବା ଦୁର୍ବଳ ଅଛନ୍ତି ଏବଂ ତାଙ୍କର ବଡ଼ିରେ କୌଣସି ପ୍ରକାର ଖାଦ୍ୟ ଖାଇଲେ ମଧ୍ୟ ଦେହରେ ଲାଗୁନି, ସେଇମାନେ ମଧ୍ୟ ଆପଣ କ'ଣ କରିବେ, ଲେମ୍ବୁ 200 ml ପାଣିରେ ଯଦି ଆମେ ନଖ ଉଷୁମ ପାଣିରେ 200 ଗୋଟେ ଫାଳେ କିମ୍ବା ଗୋଟେ ଲେମ୍ବୁକୁ ଆପଣ ଚିପୁଡ଼ିବେ ଏବଂ ସେଇଥିରେ 2 ଚାମଚ ଆପଣ ପିଓର ମହୁ ଆଡ଼୍ କରିକି ଯଦି ନେବେ, ସେଇ ମଧ୍ୟ ଆପଣଙ୍କର ଗୋଟେ ଏନର୍ଜେଟିକ୍ ହିସାବରେ କାମ କରେ। ଯଦି ନନ୍ ଡାଇବେଟିକ୍ ପେସେଣ୍ଟ ଅଛନ୍ତି କିମ୍ବା ସୁସ୍ଥ ଲୋକ ମଧ୍ୟ ଏଇଟା ନିହାତି ରୂପେ ଆପଣ ଖାଦ୍ୟରେ ସାମିଲ କରିଦେଇପାରିବେ।
ବନ୍ଧୁଗଣ, ଆମେମାନେ ହେଲୁ ଓଡ଼ିଆ। ଆମ ସଂସ୍କୃତି, ଆମ ପରମ୍ପରା ଜଗନ୍ନାଥ ସଂସ୍କୃତି ପରମ୍ପରାରୁ ଆଦୃତ। ଆସନ୍ତୁ, ଆଉ ଡେରି କରିବାନି, ସ୍ୱାଗତ କରିବା ଶ୍ରୀମତୀ ଛବିବାଳା ରାଉତକୁ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜି ଆମ ରୋଷେଇ ଶାଳକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ହଁ, ବହୁତ ନିଜକୁ ଖୁସି ଲାଗୁଛି। ଯାହା ହଉ, ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ତେଣୁ ନିଶ୍ଚୟ ଗୋଟେ ରୁଚିକର ଖାଦ୍ୟ ରାନ୍ଧିବାରେ ଆମର ଗୋଟେ ନାରୀର ଭୂମିକା ପ୍ରଥମ ଥାଏ।
ନିହାତି ମ୍ୟାଡ଼ାମ। ନିହାତି।
ପରିବାରକୁ ଯଦି କିଛି ଦିଏ ନ ଦିଅ, ଯଦି ରୋଷଶାଳାରେ ଟିକେ କିଛି ଗୋଟେ ଭଲ ଭାବରେ ରାନ୍ଧିକି ଶାଶୁ କି ଶ୍ୱଶୁର, ପରିବାର ଯାହାକୁ ଦିଅ, ସେଠି ସେମାନେ ଯେତେବେଳେ ଖାଇକି ସନ୍ତୁଷ୍ଟି ଲାଭ କରନ୍ତି, ସେଇ ଖୁସିଟା, ତାଙ୍କ ମନର ଖୁସି, ମୁହଁର ଖୁସି ନିଜକୁ ଦେଖିଲେ ଖୁସି ଲାଗେ। ବିଶେଷ କରି ମୁଁ କହିବି, ମୋ ଶାଶୁ ମାନେ କହିବା ତ ମୁହଁରେ ବଡ଼ କଥା ହେଇଯିବ, କିନ୍ତୁ ଏବେ ବି ଭାବୁଥିଲି ଏଇଠି ଛିଡ଼ା ହେଇକି ମୋ ଶାଶୁଙ୍କୁ ବହୁତ ମିସ୍ କରୁଛି। ସେ କଟକରେ ରହୁଛନ୍ତି। ସେ ସବୁବେଳେ ଚାହାନ୍ତି ମୋ ବଡ଼ ବୋହୂ ଆସନ୍ତା କି। ମୋତେ ତାଙ୍କର ଭାରି ଛୋଟ ମୌରାଳି ମାଛ ଭାରି ପସନ୍ଦ। ସେ ଏତେ ଖୁସି ହୁଅନ୍ତି, ଯାହା ରାନ୍ଧିଦେଲେ ଆଜି ବହୁତ ବଢ଼ିଆ ଲାଗୁଛି। ହେଲେ ସିଏ ତ ରହିଛନ୍ତି, ତାଙ୍କୁ ଆସିକି 84 ବର୍ଷ ହେଲାଣି, ତାଙ୍କ ପାଖକୁ କମ୍ ଯାଇପାରୁଛି କାମ ବ୍ୟସ୍ତତା ଭିତରେ, ବହୁତ ମନେ ପଡ଼େ। ଆଉ ଠିକ୍ ଅଛି, କର୍ମ ହିଁ ଜୀବନ, ଯୋଉଠି ବି ରହିବା ଆମେ କର୍ମ କରି ଚାଲିବା।
ମ୍ୟାଡ଼ାମ ଖାଲି ଯେ ସୁଗୃହିଣୀ ସେୟା ନୁହଁ, ସିଏ ଜଣେ କର୍ମଜୀବୀ ମଧ୍ୟ। ମ୍ୟାଡ଼ାମ, ଆପଣ ଜଣେ ଆର୍ଟିଷ୍ଟ।
ଆଜ୍ଞା।
ତେଣୁ ଆପଣ ସେଇ ବିଷୟରେ କିଛି କହିବେ କି ଆପଣ ବିଷୟରେ?
ମୁଁ ଜଣେ ଆର୍ଟିଷ୍ଟ। ମୁଁ ଆକ୍ଚୁଆଲି ପଢ଼ୁଥିଲି ଭୁବନେଶ୍ୱର ବିଭୂତି କାନୁନଗୋ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଏବଂ 90 ଇଏରେ ପାସ୍ ଆଉଟ୍ ପରେ ମୁଁ ବର୍ତ୍ତମାନ ମ୍ୟୁନିସିପାଲିଟି ହାଇସ୍କୁଲ ଚୌଦ୍ୱାର କଟକରେ ଆର୍ଟ ଟିଚର ଭାବେ ସେଠି ପିଲାଙ୍କୁ ଶିକ୍ଷାଦାନ କରୁଅଛି।
ଆପଣ ଦେଖିବାକୁ ଯେତେ ସୁନ୍ଦର, ଆଶା କରୁଛି ଆପଣଙ୍କ ଖାଇବାଟା ସେତିକି ଟେଷ୍ଟି ହେଇଥିବ। ମ୍ୟାଡ଼ାମ, ଆଜି କ'ଣ ବନେଇକି ଦେବେ ଆମକୁ?
ଆକ୍ଚୁଆଲି ମୁଁ ଆଜି ବନେଇବାକୁ ଚାହୁଁଛି, ମାନେ ଗୋଟେ ଜିନିଷ ହେଉଛି ହଜି ଯାଇଥିବା ପିଲାଙ୍କ ପାଇଁ ମୁଁ ଗୋଟେ ମର୍ଣ୍ଣିଂ ବ୍ରେକଫାଷ୍ଟ ହଉ ବା ତାକୁ ଇଭିନିଂ ସ୍ନାକ୍ସ ଆକାରରେ ବି ହଉ, ଯେଉଁଟା ଯେମିତି ଭାବରେ ତାକୁ ଆମେ ଧରିବା ବା ଖାଇପାରିବା। ତ ଗୋଟେ ଜିନିଷ ୟୁନିକ୍ ଟାଇପ୍ର ଯେଉଁ ଚୁଡ଼ା, ଆଜିକାଲିକା ଡେଟ୍ରେ ଛୁଆମାନଙ୍କୁ ସେ ଚୁଡ଼ା ନାଁ ଦେଲେ ସେମାନେ ଦୌଡ଼ି ପଳାଉଛନ୍ତି। ତେଣୁ ସେଇ ଚୁଡ଼ା ଆଉ ବେସନର ମିକ୍ସରେ ଗୋଟେ ସୁନ୍ଦର ଯେଉଁ କହନ୍ତି ପୋହା ଷ୍ଟିକ୍ ଫିଙ୍ଗର ଯେଉଁଟା, ସେଇ ଟାଇପ୍ର ମୁଁ ଆଜି ବନେଇବି, ତାକି ସେ ପିଲାମାନେ ଜାଣି ବି ପାରିବେନି ଏଇଟା ଚୁଡ଼ା ବୋଲି। କିନ୍ତୁ ଦେଖିବେ ସେ ଜିନିଷଟାର ବନେଇ ସାରିଲା ପରେ ବହୁତ ଟେଷ୍ଟି, ବହୁତ ଡିଲିସିୟସ୍, ବହୁତ ମାନେ ସୁନ୍ଦର ଲାଗିବ। ସେଇ ଜିନିଷଟା ଆଜି ମୁଁ ବନେଇବି।
ଚାଲନ୍ତୁ ମ୍ୟାଡ଼ାମ, ତାହେଲେ ଷ୍ଟାର୍ଟ କରିବା। ତାର ପ୍ରସ୍ତୁତି ପ୍ରଣାଳୀ ଆଉ ଇନଗ୍ରିଡିଏଣ୍ଟସ୍ ଆମକୁ ଜଣେଇଦେବେ।
ଆଇଟମଟା ଆଜି ବନେଇବି, ତାର ନାଁ ହେଉଛି ପୋହା ଷ୍ଟିକ୍ ଫିଙ୍ଗର୍ସ। ତ ସେଥିପାଇଁ ମୋର ଆବଶ୍ୟକ ହୋଇଛି ଚୁଡ଼ା, ବେସନ, ବ୍ରେଡ୍ କ୍ରମ୍, ଗାଜର ଆଉ ଆମର କ୍ୟାପ୍ସିକମ୍, କଞ୍ଚା ଲଙ୍କା, ବିନ୍ସ, ପୋଦିନା ପତ୍ର, କିଛି ଧନିଆ ପତ୍ର ଏବଂ ଅଦା ରସୁଣ ପେଷ୍ଟ ଆଉ ଆବଶ୍ୟକ ଅନୁଯାୟୀ ଲୁଣ।
ମ୍ୟାଡ଼ାମ, ଚାଲନ୍ତୁ ଆରମ୍ଭ କରିବା।
ମୁଁ ଆକ୍ଚୁଆଲି ଗୋଟେ କପ୍ ନେଇଛି ଚୁଡ଼ା, ସେଇଟାକୁ ମୁଁ ଟିକେ ଭଲ ଭାବରେ ଧୋଇବାକୁ ଚାହିଁବି।
ହଁ ମ୍ୟାଡ଼ାମ। ମ୍ୟାଡ଼ାମ, ମୋତେ ନିହାତି କହିବେ କ'ଣ ମୁଁ ଆପଣଙ୍କୁ ସାହାଯ୍ୟ ଦରକାର, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ବର୍ତ୍ତମାନ ମୁଁ ଚୁଡ଼ାଟାକୁ ଧୋଇକି ରଖିଦେଲେ, ହାଫ୍ କପ୍ ଚୁଡ଼ା ଏବଂ ତାପରେ ଆମେ ଗୋଟେ କପ୍
ବେସନକୁ ଟିକେ ଭାଜିଦେବେ।
ହଁ, ହାଲକା ଭାଜିବା, ବେଶୀ ହାର୍ଡ କରି ଭାଜିବାନି। ତାର ଯୋଉ ଗୋଟେ କଞ୍ଚାପନ ଥାଏ ନା, ସେଇଟାକୁ ଟିକେ ହାଲକା ଡ୍ରାଏ କରିଦେଲେ ସେଇ ସ୍ମେଲଟା ତାର କମିଯାଏ।
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ପ୍ରଣାଳୀଟା କେତେ ସୁନ୍ଦର ବନା ହେଉଛି। ଆମ ବେସନରେ ଗୋଟେ କଞ୍ଚା ବାସ୍ନା ଥାଏ, ଯୋଉଟା ଯିବା ପାଇଁ ମ୍ୟାଡ଼ାମ ତାକୁ ସ୍ଲାଇଟ୍ ରୋଷ୍ଟ କରୁଛନ୍ତି। ମ୍ୟାଡ଼ାମ, ଆମେ ଟିକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହିଁବୁ। ମ୍ୟାଡ଼ାମ, ଆପଣଙ୍କ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ। ବାପା ମା ଯୋଉଠି ଠିକ କରିଥିଲେ, ଆମର ସେଇଠି ହିଁ ଆରେଞ୍ଜ ମ୍ୟାରେଜ ହେଇକି ହେଇଥିଲା।
ମ୍ୟାଡ଼ାମ, ଆପଣଙ୍କ ବାହାଘରକୁ ମୁଁ ଶୁଣିଲି ଆପଣଙ୍କର 33 ବର୍ଷ ହେଲାଣି। ମ୍ୟାଡ଼ାମ, ଆପଣଙ୍କୁ ଦେଖିଲେ ତ ଜଣାପଡ଼ୁନି ଆପଣଙ୍କର 33 ବର୍ଷ ହେଲାଣି। ଆପଣଙ୍କ ରାଜ କ'ଣ?
ନାଇଁ, ସେମିତି ରାଜ ତ ସେମିତି ମୋର ମାନେ କହି ବି ପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି, ଜୀବନରେ ଗୋଟିଏ ଶାନ୍ତି ଯଦି ଥାଏ ନିଜ ଘର ପରିବାର ସମସ୍ତଙ୍କୁ ନେଇକି, ତାହେଲେ ସେଇଟା ହିଁ ସବୁବେଳେ ମନ ଭିତରେ ଖୁସି ଥାଏ। ଆଉ ଖୁସି ଥିଲେ ଅଟୋମେଟିକାଲି ତମେ ମୋର ସବୁ କ୍ଷେତ୍ରରେ ଗୋଟେ ଭଲ।
ନିହାତି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ଆର୍ଟ ଛଡ଼ା ଆଉ କ'ଣ କ'ଣ ହବି ଅଛି?
ରୋଷେଇ କରିବାକୁ ଭଲ ପାଏ, ଆଉ ଗୀତ ବି ବୋଲିବାକୁ ବହୁତ ଭଲ ପାଏ। ପିଲାବେଳୁ ବି ଭଲ ଗୀତ ବୋଲୁଥିଲି ମଧ୍ୟ। ଆଉ କିନ୍ତୁ ସେମିତି ବାହାଘର ପରେ ଆଉ ସେଇଭଳିଆ ସେମିତି ସୁଯୋଗ ନଥିଲା, ଯୋଉଟାକି ପ୍ରଫେସନ କଲା ଭଳିଆ ନଥିଲା।
ସୁଯୋଗ ମିଳେନି।
ଯେହେତୁ ମୋର ବାପା ଆର୍ଟିଷ୍ଟ ଥିଲେ, ସିଏ ଚାହିଁଲେ ଯେ ମୋ ଝିଅ ବି ମୋର ଭଳିଆ ତେଣୁ ସେଇ ଲାଇନରେ ଗଲି।
ଆର୍ଟିଷ୍ଟ ହୁଅନ୍ତୁ।
ଆଉ ସେମିତି ବହୁତ ଭଲ ବୋଲି ଗାଇପାରିବିନି, ତଥାପି ଯଦି ଆପଣ କହିବେ ତାହେଲେ ଗାଇବି।
ମ୍ୟାଡ଼ାମ, ବେସନ ରୋଷ୍ଟ ହେଇଗଲାଣି ଏବେ।
ବେସନଟା ଏବେ ଯେତିକି ଆମର ରୋଷ୍ଟ କରିବା କଥା, ମୁଁ ପ୍ରାୟ ସେତିକି କରିଦେଲି। ଏବେ ସେଇ ଜିନିଷଟାକୁ ମୁଁ କାଢ଼ିଦେବି। କାଢ଼ିଲା ପରେ
ଆମ ଦର୍ଶକ ବନ୍ଧୁଙ୍କ ପାଇଁ ଆପଣ ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଗୋଟେ ଗୀତ ଗାଆନ୍ତୁ, ସମସ୍ତେ ଆମେ ଶୁଣିକି ବହୁତ ଖୁସି ହବୁ।
ଗୀତ ତ ସେମିତି ଗୋଟେ ହଁ ବୋଲିଦେବି, କିନ୍ତୁ ଆଉ ସେ ଯୋଉ ପିଲାବେଳର ସ୍ୱର ଆଉ ଇଏରେ ଭଲ ହବନି। ତଥାପି ଯଦି ଆପଣ କହୁଛନ୍ତି, ମୁଁ ଗୀତ ଗାଇଦେବି ସାରଙ୍କ ପାଇଁ ଗୋଟେ। ପରା ରାତି ମଧୁ ଝରା ଜହ୍ନ ଫିକା ଫିକା ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ମ୍ୟାଡ଼ାମ, ବହୁତ ସୁନ୍ଦର ଗାଇଲେ। ମୁଁ ଭାବୁଛି ଦର୍ଶକ ବନ୍ଧୁ ଯେତିକି ଖୁସି ହେବେ, ତାଠୁ ଅଧିକା ସାର୍ ଖୁସି ହେବେ ନିହାତି। ମ୍ୟାଡ଼ାମ, ୟା ପରେ ତେଲ ଗରମ ହେଇଗଲାଣି, ଏଥିରେ କ'ଣ ପକେଇବେ?
ତେଲ ପ୍ରାୟ ଗରମ ହେଇ ଆସିଲାଣି, ତା ଦେହରେ ମୁଁ
ଗାଜର ପକଉଛନ୍ତି। ହଁ।
ଗାଜର କିଛି ନେବି, କିଛି ବିନ୍ସ।
ବିନ୍ସ ପକଉଛନ୍ତି।
ଏବଂ ଯେହେତୁ ପିଲାମାନଙ୍କ ଖାଇବେ ତ ଲଙ୍କା ପାଗ ଟିକେ ଲଙ୍କା କମ୍ ରାଗ।
ଅଳ୍ପ ରାଗ ପକଉଛନ୍ତି, ହଁ।
ଆଉ କିଛି କ୍ୟାପ୍ସିକମ୍ ବି ରହୁଛି।
ଯେତିକି ଜଣା ପଡୁଛି, ଯେତିକି ଆଇଟମ୍ ଆପଣ ପକେଇଲେଣି ସବୁ ହେଲା ପ୍ରୋଟିନ୍ ରିଚ୍ ଆଉ ଭିଟାମିନ୍ ସି ରିଚ୍ ଆଇଟମ୍ସ, ଯୋଉଟାକି ଗୋଟେ ଛୁଆ ପାଇଁ।
ଠିକ୍ ସେଇଆ, ମାନେ ଗୋଟେ ପିଲାଙ୍କୁ କେମିତି ଯୋଉ ଚୁଡ଼ା ଭଳିଆ ଗୋଟେ ଜିନିଷ ନା ଶୁଣିଲେ ପିଲା ଯେମିତି ନାକ ଟେକନ୍ତି। ଆଜିକା ଡେଟ୍ରେ ଏବେ ଯୋଉ ସବୁ ଫାଷ୍ଟଫୁଡ଼ର ଜମାନା ଚାଲିଛି ନା, ସେ ଚିଲି ଚିକେନ ହଉ, ଚିକେନ ପକୋଡ଼ା ହଉ, ରୋଲ ହଉ, ଆକୁ ଖାଇବାରେ ସେମାନେ ସବୁ ଏତେ ଅଭ୍ୟସ୍ତ ଯେ ସେ ତ ଏ ନାଁ ଶୁଣିଲେ ମାନେ ଶୁଣିବା ମୁଡରେ ନଥାନ୍ତି।
ବହୁତ ଅଭ୍ୟସ୍ତ ହେଇଯାଉଛନ୍ତି। ମ୍ୟାଡ଼ାମ, ଏଇଟା କ'ଣ ମସଲା ପକଉଛନ୍ତି?
ଏଇଟା ଟିକେ ଅଦା ରସୁଣ ପେଷ୍ଟ। ଟିକେ ଫ୍ଲେଭର ପାଇଁ।
ଅଦା ରସୁଣ ପେଷ୍ଟ ଫ୍ଲେଭର ପାଇଁ।
ହଁ।
ଆପଣ ଯେତିକି ପରିବା ପକେଇଲେଣି, ମୋତେ ଯାହା ଲାଗୁଛି ସେଇଥିରେ ଭିଟାମିନ୍ ସି, ପ୍ରୋଟିନ୍, ଫାଇବର ସବୁ ଭର୍ତ୍ତି ହେଇଛି, ଯୋଉଟାକି ଖାଇଲେ ପିଲା ତ ଷ୍ଟ୍ରଙ୍ଗ ହେବେ ହେବେ, ବଡ଼ମାନେ ବି ଷ୍ଟ୍ରଙ୍ଗ ହେବେ। ଆଉ ତା ପାଇଁ ଯେଉଁ ଆପଣ ଟେଷ୍ଟ ପାଇଁ ଫ୍ଲେଭର ଦେଲେଣି, ଉଫ୍, କ'ଣ ବାସ୍ନା, ବହୁତ ବଢ଼ିଆ ଲାଗୁଛି।
ଅଳ୍ପ ଟିକେ ଆମର ପକେଇବା ଟିକେ ଲଙ୍କାଗୁଣ୍ଡ ଟିକେ।
ମ୍ୟାଡ଼ାମ, ଏଥିରେ ହଳଦୀ ଗୁଣ୍ଡ ପକଉନାହାନ୍ତି?
ନା, ଏଇଟା ହଳଦୀ ପଡ଼ିବନି, ଯେହେତୁ ଚୁଡ଼ା ଆଉ ବେସନ ଇଏରେ ହଳଦୀଟା ଆବଶ୍ୟକ ନାହିଁ।
ମ୍ୟାଡ଼ାମ, ଆଉ କିଛି କୁହନ୍ତୁ, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର। ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ଶାଶୁ ଅଛନ୍ତି, ଆଉ ମୋର ଦି ନଣନ୍ଦ ଅଛନ୍ତି, ମୋର ଜଣେ ଦିଅର ଆଉ ମୋର ହଜବେଣ୍ଡ, ମୋର ଦୁଇ ପୁଅ। ମୋର ଦୁଇ ପୁଅ, ବଡ଼ ପୁଅ ଏବେ ମାନେ ହାଇଦ୍ରାବାଦରେ ଅଛନ୍ତି, ଜବ୍ କରୁଛନ୍ତି, ପୁଅ ବାହାଘର ସରିଯାଇଛି। ଆଉ ସାନ ପୁଅ ଏବେ ବାଙ୍ଗାଲୋରରେ ଜବ୍ରେ ଅଛି। ଏବେ ଜଷ୍ଟ ଏଇ ଜୁଲାଇ 27ରେ ଯାଇକି ମାନେ ଜବ୍ରେ ଅଛି।
ଆଚ୍ଛା, ତ ଆପଣ ଶାଶୁ ବି ହେଇଗଲେଣି ତାହେଲେ?
ହଁ, ଶାଶୁ ହେଇଗଲେଣି। ଆଚ୍ଛା, ଏଇଟା ଏବେ ଆମେ ବନ୍ଦ କରିଦେବା, ଯେହେତୁ ଏଇଟା ହେଇଗଲାଣି। ବର୍ତ୍ତମାନ ମୁଁ କିଛି ଏଇଟା ପୁଦିନା ପତ୍ର, ପୁଦିନା ପତ୍ର ହଁ, କିଛି ପୁଦିନା ପତ୍ର ଏବଂ କିଛି ଧନିଆ
ଏଥିରେ ପୁଦିନା ପତ୍ର ପକଉଛନ୍ତି ବେସନରେ? ଧନିଆ ପତ୍ର ପକଉଛନ୍ତି।
ପକେଇକି ତାପରେ ଏଇ ଯୋଉ ଜିନିଷଟା ଆମର ଏଠି
ଆଚ୍ଛା, ଏଇ ଯୋଉ ଆପଣ ଫ୍ରାଏ ଆଇଟମ ଗୁଡ଼ା ସେଇଥିରେ ମିଶେଇ ଦଉଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆଇଟମଟା ଦେଖିଲା ବେଳେ ବଡ଼ ଆଚମ୍ବା ଲାଗୁଛି। ଆମେ ଘରେ ପୋହା ତ ଖାଇଥିବା, କିନ୍ତୁ ଏଇ ପ୍ରକାରର ଆଇଟମ ପ୍ରଥମ ଥର ଦେଖୁଛେ। ତେଣୁ ଟିକି ନିକି କରି ପ୍ରୋସିଜିଅରଟା ଦେଖିଥାନ୍ତୁ। ମ୍ୟାଡ଼ାମ, ଏଇଟାକୁ ଭଲ ଭାବରେ ଚକଟା ହବ?
ହଁ, ଚକଟିବି ଟିକେ, ଯେହେତୁ ଏଇଟା ଡ୍ରାଏ ଫ୍ରାଏ ହେଇକି ପଡ଼ିଛି ତ ଗରମ ଅଛି, ତେଣୁ କରିକି ଟିକେ ଆସ୍ତେ ଆସ୍ତେ ଟିକେ।
ଏଇଥିରେ ମିଶିଛି ବେସନ, ଧନିଆ ପତ୍ର, ପୁଦିନା ଆଉ ଫ୍ରାଏ ହେଇଥିବା ଗାଜର, ବିନ୍ସ, କ୍ୟାପ୍ସିକମ୍ ଆଉ ଛୋଟ ଛୋଟ କଟା ଲଙ୍କା।
ନ ଲାଗିବା ପାଇଁ ଆମେ କିଛି ରିଫାଇନ୍ ଅଏଲ୍ ମଧ୍ୟ ତା ସହିତ ଆଡ଼ିଂ କରିକି ଚକଟିଲେ ସେଟା ଆଉ ହାତରେ ଏମିତି ଲାଗିବନି।
ଏଇ ଆଇଟମଟା ହେଲା ମଝିରେ ଆମେ ମ୍ୟାଡ଼ାମଙ୍କର କିଛି ଆର୍ଟ ଦେଖିନେବା, ଚାଲନ୍ତୁ। ଦେଖିଲେ ତ ଏଇ ଯୋଉ ଆର୍ଟ ଗୁଡ଼ା କେତେ ସୁନ୍ଦର ହେଇଛି, ନିହାତି ପ୍ରଶଂସନୀୟ। ମ୍ୟାଡ଼ାମ, ଏଇଟା ଚକଟା ସରିଲାଣି ବୋଧେ?
ହଁ, ପ୍ରାୟ ଏଇଟାକୁ ଆଉ ଟିକେ ଭଲ ଭାବରେ ସେଟା ଚକଟି ଦେଲା ପରେ ତାପରେ ମୁଁ ତାକୁ ଟିକେ ବ୍ରେଡ୍ କ୍ରମ୍ ବି ୟା ଦେହରେ ମିଶିବ ଅଳ୍ପ।
ଆଚ୍ଛା, ବ୍ରେଡ୍ କ୍ରମ୍ ମିଶାଉଛନ୍ତି। ବ୍ରେଡ୍ କ୍ରମ୍ଟା ମ୍ୟାଡ଼ାମ ମିଶାଉଛନ୍ତି କ୍ରିସ୍ପି ହେବା ପାଇଁ, ନାଇଁ?
ହଁ, କ୍ରିସ୍ପି ପାଇଁ ଏଇଟା ଟିକେ ବ୍ରେଡ୍ କ୍ରମ୍ଟା ଦିଆହବ, ଆଉ ଟିକେ କର୍ଣ୍ଣଫ୍ଲୋର୍ ମଧ୍ୟ ମିଶିବ।
କର୍ଣ୍ଣଫ୍ଲୋର୍ ମଧ୍ୟ ମିଶାଇବେ।
କର୍ଣ୍ଣଫ୍ଲୋର୍ଟା ଟିକେ ମିଶିବ, କିନ୍ତୁ କର୍ଣ୍ଣଫ୍ଲୋର୍ଟା ପାଖରେ ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବ୍ରେଡ୍ କ୍ରମ୍ସ ଆମର ଏଇ ଯୋଉ ପେଷ୍ଟରେ ମିଶା ହେଲା ତାକି କ୍ରିସ୍ପି ଫ୍ଲେଭରଟା ଆସିବ, ଯୋଉଟାକି ପିଲାମାନଙ୍କୁ ଖାଇବା ପାଇଁ କୁରକୁରା ଲାଗେ। ମ୍ୟାଡ଼ାମ, ଆଉ କିଛି ଆପଣଙ୍କର ଆର୍ଟ ଛଡ଼ା ଆଉ ଗୀତ ଛଡ଼ା ଆଉ କ'ଣ ଆପଣଙ୍କୁ ଭଲ ଲାଗେ, ଯୋଉଟା ଆପଣ ଫ୍ରି ଟାଇମରେ କରିବାକୁ ଭଲ ଲାଗେ ଆପଣଙ୍କୁ ଘରେ?
ଫ୍ରି ଟାଇମରେ କହିବାକୁ ଗଲେ ସ୍କୁଲ ପରେ ଆସିଲା ପରେ ସଣ୍ଡେ ଯେତେବେଳେ ଛୁଟି ହୁଏ ଘରେ ରହିଲେ ମାନେ ସଜା ସଜାବଟ ଭଲ ଲାଗେ।
ସଜା ସଜାବଟ।
ହଁ, ଘର କୋଉଠି ଯଦି ଏପଟ ସେପଟ ହେଇଥିବ ତାହେଲେ ସଜେଇବାକୁ ବହୁତ ପସନ୍ଦ ଲାଗେ। ଆଉ ଗୀତ ତ ବୋଲିବାକୁ ଭଲ ଲାଗେ। ଆଉ ଯଦି ଟିକେ ଫ୍ରି ସମୟ ପାଏ ବହି ପଢ଼ିବାକୁ ବି ଭଲ ଲାଗେ।
ମ୍ୟାଡ଼ାମ, ଆପଣ କୋଉ କୋଉ ଜାଗା ବୁଲିଛନ୍ତି ଏତେ ବାହାଘର ବର୍ଷ ମଧ୍ୟରେ? ସାର୍ ଆଉ ଆପଣ କୋଉ କୋଉ ଜାଗା ବୁଲିବାକୁ ଯାଇଛନ୍ତି, ଆଉ ସବୁଠୁ ପ୍ରିୟ ସ୍ମୃତି କୋଉଟା?
ପ୍ରିୟ ସ୍ମୃତି ଜାଗା ତ ବୁଲିବାକୁ ଯାଇଛୁ, ଓଡ଼ିଶା ବାହାରକୁ ଯାଇଛୁ, ଆମେ ଯାଇଛୁ ଗ୍ୟାଙ୍ଗଟକ୍ ଯାଇଛୁ, ଉଟି ଯାଇଛୁ, ବୃନ୍ଦାବନ ଗାର୍ଡେନ ଯାଇଛୁ, ମୈସୂର ପ୍ୟାଲେସ୍, ପ୍ରାୟ ସବୁ ଯେତିକି ଜାଗା ଯାଇଛୁ ବୁଲିକି ଆସିଛୁ। କିନ୍ତୁ ମାନେ ସ୍ମୃତି ଭିତରେ ଗ୍ୟାଙ୍ଗଟକରେ ଟିକେ ବହୁତ ଭଲ ସ୍ମୃତି ସାଉଁଟିଛୁ। କାରଣ ସେଠି ଯୋଉ ବରଫର ଯୋଉ
ଥଣ୍ଡା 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 ପରିବେଶର ସ୍ମୃତିଟା ବହୁତ ହି ବହୁତ ହି ଭଲ, ନାଇଁ?
ସେଇ ଯୋଉ ବରଫର ଚାଦର ଭିତରେ ବରଫର ଚାଦର ଭିତରେ ଟିକେ ଅଲଗା ସ୍ମୃତି ସାଉଁଟିଛୁ। ତେଣୁ ସିଏ ଗୋଟେ ଥଣ୍ଡା ତ ନିଶ୍ଚୟ ଥିଲା, କିନ୍ତୁ ସେଠିକାର ଗୋଟେ ଅନୁଭୂତି ନିଆରା ଥିଲା। ଆଉ ତେଣୁ
ନିହାତି ନିହାତି ମ୍ୟାଡ଼ାମ।
ପ୍ରାୟ ହେଇଗଲାଣି।
ମ୍ୟାଡ଼ାମ, ପ୍ରାୟ ହେଇଗଲାଣି। ଆପଣ ବହୁତ ସୁନ୍ଦର ଗାଇଲେ। ତେଣୁ ଆଉ ଗୋଟେ ଗୀତ ଏଇ ଯୋଉ ଫିଙ୍ଗର କ୍ରମ୍ସ ହେଲା ଭିତରେ ଆଉ ଗୋଟେ ଗୀତଟେ ତ ହେଇଯିବ।
ଗୀତ ସେମିତି ଗୁଣୁଗୁଣୁ ହେଇକି ଯୋଉ କଥାରେ କହନ୍ତିନି ବାଥରୁମ ସିଙ୍ଗର ଭଳିଆ, ଏବେ ପିଲାବେଳର ସେ ଏଇ କଥା ଏବେ ତ ନାହିଁ। କିନ୍ତୁ ଯଦି ଗାଇବି ତାହେଲେ ଗୋଟେ ଠାକୁରଙ୍କ ଉପରେ ଇଚ୍ଛା ଥାଏ ମୋ ଗୀତ ଗାଇବା ପାଇଁ, କିନ୍ତୁ ଏତେ ତ ଆଉ ହଉନି, ତେଣୁ ବିଶେଷ ଆଉ ଇଚ୍ଛା କରୁନି ଗାଇବା। ତଥାପି ରେ ମନ ଭଜ ତୁ ରାଧା ରାଧା ନାମ, ରେ ମନ ଭଜ ତୁ ରାଧା ରାଧା ନାମ, ସେ ନାମ ଜପିଲେ ଭବୁ ହେବୁ ପାର, ସେ ନାମ ଜପିଲେ ଭବୁ ହେବୁ ପାର, ପାଇବୁ ବୈକୁଣ୍ଠେ ସ୍ଥାନ, ରେ ମନ ନାମ।
ବା ମ୍ୟାଡ଼ାମ, ବହୁତ ସୁନ୍ଦର ଗୀତ ଗାଇଲେ। ଆପଣଙ୍କର ଗୀତଟି ଡାଇରେକ୍ଟ ଠାକୁରଙ୍କ ସହିତ କନେକ୍ସନ ବନେଇ ନେଉଛି। ମ୍ୟାଡ଼ାମ, ଆପଣ ଛୁଆମାନଙ୍କ ସହିତ ସ୍ମୃତି କେମିତି? ଆପଣଙ୍କ ଦି ପୁଅ ଆପଣଙ୍କ ସହିତ ଯେତେବେଳେ ଛୋଟ ଥିଲେ, ଆପଣଙ୍କର ନିହାତି କିଛି ଭଲ ସ୍ମୃତି ଥିବ। ଆପଣ ସେଇଟା ନିହାତି ମିସ୍ କରୁଥିବେ, ଯେହେତୁ ଏବେ ସେମାନେ ବଡ଼ ହେଇଗଲେଣି, ଚାକିରିରେ ବ୍ୟସ୍ତ ହେଇଗଲେଣି।
ଗୋଟିଏ ମା ହିସାବରେ ସଂସାରରେ ସବୁ ପିଲାମାନେ ମାଆଙ୍କ ପାଇଁ ସେ ସ୍ମୃତି ବର୍ଣ୍ଣନା କରିବା ବି ମୋ ପକ୍ଷେ ସମ୍ଭବ ନୁହଁ। କାରଣ ବଡ଼ ପୁଅ ଘରୁ ଗଲା 2017 ମସିହାରେ, ସାନ ପୁଅ ଏବେ ଗଲା 2024 ଜୁଲାଇ 27ରେ। ଆଉ ବଡ଼ ପୁଅ ତାର ନିଜକୁ ଯାହା ଯେମିତି ଆଡ଼ଜଷ୍ଟ କରିପାରିଲା, ସାନ ପୁଅଟି ଆଡ଼ଜଷ୍ଟ କରିପାରୁନି। ସେଥିପାଇଁ ବୋଲି ସବୁବେଳେ ତା କଥା ମନେ ପଡ଼େ। ଆଉ ଏବେ ବି କାଲି ପରଦିନ ଏମିତି ଯାଉଥିଲୁ କଟକ, ହଠାତ୍ ଗାଡ଼ିରେ ଗଲାବେଳେ ତାର ଫୋନ୍ ଆସିଲା ସନ୍ଧ୍ୟାବେଳେ, କହିଲା ମା କ'ଣ କରୁଛ? ମୁଁ କହିଲି ବାବା କଟକ ଯାଉଛୁ। ଏତିକି କହିକି କିଛି ସମୟ ସେ ବନ୍ଦ ହେଇଗଲା ତା ଫୋନ୍, ଆଉ ମୋତେ ତା ନେକ୍ସଟ କଥା ଶୁଭିଲାନି। ମୁଁ କହିଲି ଆରେ ଧନ, କ'ଣ ହେଲା, କିଛି କହୁନୁ କାଇଁ? ନା ମା, ଘର କଥା ଭାରି ମନେ ପଡ଼ୁଛି, ତମ କଥା ଭାରି ମନେ।
ଦେଖନ୍ତୁ ଗୋଟେ ମାର ପ୍ରେମ କେମିତି, ତା ପିଲାମାନଙ୍କ ବିଷୟରେ କହିଲା ବେଳକୁ ତା ଆଖିରୁ କେତେ ଦି ଟୋପା ଲୁହ ବାହାରି ଯାଉଛି। ଏଇ ହେଲା ମା, ଏଇ ହେଲା ପ୍ରେମ। ସେ ମାର ହାତର ଖାଇବା ଖାଇବା ପାଇଁ ପ୍ରତ୍ୟେକ ଛୁଆ ବିକଳ ହେଇଥାଏ। ତେଣୁ ସେଇଭଳି ଗୋଟେ ମା ଆଜି ଆମ ପାଇଁ, ଆମ ପେଟ ପାଇଁ ଖାଇବା ତିଆରି କରୁଛନ୍ତି।
ଖାଲି ଯେ ମାନେ ପରିବାର କହିଲେ କେବଳ ନିଜର ଦି ପୁଅ ବି ନିଜର ନାହିଁ, ଘରେ ବି ମୋର ଶାଶୁ ଅଛନ୍ତି, ତାଙ୍କୁ ବି ଆସିକି 84 ବର୍ଷ ହେଲାଣି। ସିଏ ମୁଁ ତ ଯେହେତୁ ମୋର ମିଷ୍ଟରଙ୍କର ଭୁବନେଶ୍ୱରରେ ଜବ୍ ଏବଂ ପିଲା 2 ଜଣ ବି ଏଠି ପଢୁଥିଲେ ସିବି ରମଣରେ, ସେଥିପାଇଁ ଆମେ କଟକ ଛାଡ଼ିବାକୁ ପଡ଼ିଲା। ସେମାନଙ୍କର ବଡ଼ ପୁଅର ହଷ୍ଟେଲ ନଥିଲା, ଆଉ ସିଏ ଚାହେଁ ନା କୌଣସି ମେସ୍ ଫେସ୍ରେ ପିଲାଙ୍କ ସହିତ ରହିବା ପାଇଁ, ସେ ଟିକେ ସାଇ ନେଚର ବଡ଼ ପୁଅ। ତ ଏଇ ହିସାବରେ ସିଏ ଘର ଆପ୍ଲାଏ, ଆମେ ଆସିକି ଭୁବନେଶ୍ୱର। କିନ୍ତୁ କେଉଁଠି ନା କେଉଁଠି ସିନା ଘର ଛାଡ଼ିକି ଆସିଲି, କିନ୍ତୁ ଗୋଟେ ପରିବାର ଭିତରେ ଯିଏ ରହି ଆସିଛି 24-25 ବର୍ଷ ନା, ସେ ଛାଡ଼ିକି ଗୋଟେ କେବଳ ଗୋଟେ ସୀମିତ ପରିବେଶ, ଦି ପୁଅ ସ୍ୱାମୀ ସ୍ତ୍ରୀ, ଇଏ ଲାଇଫଟା କେମିତି ମୋତେ ବହୁତ କଷ୍ଟ ଦେଇଥିଲା, ଆଜି ପର୍ଯ୍ୟନ୍ତ ବି କଷ୍ଟ ଦେଉଛି। ସବୁବେଳେ ମୋର ଶାଶୁଙ୍କ କଥା ମନେ ପଡ଼ୁଛି, ଶ୍ୱଶୁର ବି ବହୁତ ଭଲ ପାଆନ୍ତି, ବଡ଼ ବୋହୂ ମୁଁ, ଆଉ ସବୁବେଳେ ସେ ଶ୍ୱଶୁର ଚାଲିଗଲେ 2018 ମସିହାରେ, ଆଉ ଏବେ ଶାଶୁ ଅଛନ୍ତି। ଆଉ ଏବେ ତ କହିବାକୁ ଇଚ୍ଛା ଚାହୁଁ, ମନ ଭିତରେ ଆସୁଛି ଯେତେବେଳେ କହୁଛି, ଶାଶୁମାନେ ବହୁତ ମିସ୍ କରନ୍ତି, ସବୁବେଳେ କହିବେ ତୁ ଆସିବୁ, ମୋତେ ଖୋଜନ୍ତି। ଏଇ 20 ମାଟ୍ରିକ ପରୀକ୍ଷା ଥିଲା, ମନେ ପଡ଼ୁଛି, ଏଇ ଫେବୃଆରୀ 20ରେ ମାଟ୍ରିକ ପରୀକ୍ଷା ଥିଲା, ତାଙ୍କ ଦେହ ଖରାପ ହେଲା। ସେ ନଣନ୍ଦ, ବଡ଼ ନଣନ୍ଦ ବି ଘରେ ଥାଆନ୍ତି, ସିଏ କହିଲେ ମୋ ବଡ଼ ବୋହୂକୁ ଡାକ, ମୋ ବଡ଼ ବୋହୂ ଛବିକି ଡାକ, ସିଏ ମୋତେ ଆଜି ରୋଷେଇ କରିକି ଦେଲେ ମୁଁ ଖାଇବି, ତାପରେ ଖାଇବି, ନହେଲେ କାହା ହାତରୁ ଖାଇବିନି। ଆପଣଙ୍କୁ ମିଛ ଲାଗୁଥିବ, ମୁଁ ମାନେ ଆପଣଙ୍କୁ ମିଛ, ମୋତେ ସତ। ଆଜି ବି ମନେ ପଡ଼ୁଛି ମାଆଙ୍କ କଥା, ସବୁବେଳେ ମନେ ପଡ଼ୁଛି। ଏବେ ଏଇ ଗୁରୁବାର ଓଷା ତୁ କହିଲେ ସ୍କୁଲ ଯାଉଛୁ ଚଉଦାରେ, ତୁ ଏଇ ବାଟେ ସବୁବେଳେ ଆସିବୁ। ମୁଁ କହିଲି ହଁ ମା, ମୁଁ ଆସିବି। ତ କୋଉଠି ନା କୋଉଠି ପରିବାରର ଗୋଟେ ବନ୍ଧନ ଥାଏ, ସେ ବନ୍ଧନଟା ଆଉ ପରିବାର ଭିତରେ ଗୋଟେ ତମେ ଯଦି ସମସ୍ତଙ୍କୁ ନେଇକି ଚଳିବ, ସେ ଖୁସି ସବୁଦିନ ପାଇଁ ଚିରକାଳ ତମ ମନରେ ଖୁସି ଦଉଥିବ। ଯିଏ ଅନ୍ୟର ଖୁସି ଦେଖେ ନା, ମୋ ହିସାବରେ ଭଗବାନ ହିଁ ତାକୁ ଖୁସି ଦିଅନ୍ତି।
ନିହାତି ମ୍ୟାଡ଼ାମ।
ତେଣୁ ଆମେ ଯଦି ସବୁବେଳେ ଅନ୍ୟର ଖୁସି ସବୁବେଳେ ଚାହିଁବୁ, ଈଶ୍ୱରଙ୍କ କୃପା ରହିବ। ସେଥିପାଇଁ ମୁଁ ଭାବେ ବୋଧ ହୁଏ ଭଗବାନ ଯୋଉଠି ମୋ ଦି ପୁଅକୁ ରଖିଛନ୍ତି କଥା, ଆମେ ବି ମୁଁ ଗୋଟିଏ କଥା ଶିଖିଛି ବା ମୋ ବାପା ମା ଶିଖେଇଛନ୍ତି, ମା ବାପାଙ୍କ ସୁଖରୁ ପିଲା ହୁଏ ସୁଖୀ।
ନିହାତି ନିହାତି, ଏଇଟା ବହୁତ ହି ସୁନ୍ଦର କଥାଟିଏ।
ଆମେ ଆମ କର୍ମ କରି ଚାଲିବା, ଫଳକୁ ଆମେ ଆଶା କରିବାନି, ଭଗବାନ ଅଛନ୍ତି ନା, ଯେ ଯାହା କର୍ମ ନେଇକି। ତେଣୁ ଯୋଉଠି ବି ପିଲାମାନେ ଅଛନ୍ତି ଭଲରେ ଅଛନ୍ତି।
ତାହେଲେ ମ୍ୟାଡାମ, ଆପଣ ଶାଶୁକୁ ବହୁତ ଭଲ ପାଆନ୍ତି, ମୁଁ ଯେତିକି ଦେଖିବାକୁ ପାଇଲି।
ବହୁତ ଆପଣ ହୁଏ।
ନିହାତି ନିହାତି। ତାହେଲେ ମ୍ୟାଡାମ, ଆପଣ ଶାଶୁକୁ ବହୁତ ଭଲ ପାଆନ୍ତି, ମୁଁ ଯେତିକି ଦେଖିବାକୁ ପାଇଲି।
ବଡ଼ ବୋହୂ ହିସାବରେ ବି ଭଲ ପାଇବା ବହୁତ ପାଇଛି ଶାଶୁ ଶ୍ୱଶୁରଙ୍କଠୁ। ଆଉ ମୋ ମିଷ୍ଟର ବି ବଡ଼ ପୁଅ, କହିବାକୁ ଗଲେ ମୋ ଶ୍ୱଶୁରଙ୍କର ଜୀବନ ହେଉଛନ୍ତି ତାଙ୍କ ବଡ଼ ପୁଅ।
ନିହାତି।
ତେଣୁ ବହୁତ ସେଗୁଡ଼ା ସବୁ ସ୍ମୃତି ଅନେକ ରହିଛି, ସବୁବେଳେ ପାଇଁ ମନେ ପଡ଼େ, ବହୁତ ମନେ ପଡ଼େ। ଆଉ ପରିବାରକୁ ଆମେ ପ୍ରାଧାନ୍ୟ ଦେବା କଥା ଜୀବନରେ, ସମସ୍ତଙ୍କ ପାଇଁ ତ ଆମର କର୍ତ୍ତବ୍ୟ ରହିଛି, କିନ୍ତୁ ପରିବାର ଭିତରେ ଯଦି ତମର କାହା ସହିତ କାହାର ଗୋଟେ ତାଳମେଳ ରହିବନି ନା, ସବୁବେଳେ ପାଇଁ ମନ ଭିତରେ ଦୁଃଖ ହିଁ ଦୁଃଖ ରହିଯାଏ।
ନିହାତି। ଆମେ ଆଗରୁ ବି ଜାଣିଛେ, ଆମ ସଂସ୍କୃତି ହିସାବରେ ଆମେ ସବୁ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ଏବେ ସିନା ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହିଲେ, କିନ୍ତୁ ତାର ଯୋଉ ପ୍ରୋବ୍ଲେମ୍ସ ସେଇଟା ଆମେ ଜାଣିପାରୁଛେ। ତେଣୁ ଆପଣ ସେଇ ଜିନିଷଟା ଫିଲ୍ କରୁଛନ୍ତି, ସେ ଜିନିଷଟା ଜାଣିପାରୁଛନ୍ତି, ସେଟା ବହୁତ ବଡ଼ କଥା।
ଅନୁଭବଟା କେବଳ ଅନୁଭବ ହିଁ କରିହୁଏ।
ନିହାତି।
ତାକୁ ଭାଷାରେ ବର୍ଣ୍ଣନା କରିବା ବୋଧହୁଏ ମୋ ଭାଷାରେ, ମୋ ମନ ଭାଷାରେ ମୁଁ ସେଟାକୁ କହିପାରୁନି। ଆଉ ପରିବାର ଛାଡ଼ିକି ରହିବାଟା ବହୁତ କଷ୍ଟ।
ଆପଣଙ୍କ ନାଁଟା ହେଲା ଛବିବାଳା। ଆପଣଙ୍କ ନାଁଟା କିଏ ଦେଇଛି?
ଆକ୍ଚୁଆଲି ନାଁଟା ବାପା ଦେଇଥିଲେ। ବାପା ବି ଜଣେ ଆର୍ଟିଷ୍ଟ। ବାପା ଥିଲେ ଗଭର୍ଣ୍ଣମେଣ୍ଟ ପ୍ରେସରେ ଆର୍ଟିଷ୍ଟ ଥିଲେ। ତ ସିଏ ଆର୍ଟିଷ୍ଟ ଯେହେତୁ ଥିଲେ, ସେ ଆର୍ଟିଷ୍ଟିକାଲ ନେମ୍ ଅନୁଯାୟୀ ନାଁ ଦେଇଥିଲେ। ଅର୍ଥ ଆମେ ହେଲୁ ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀରୁ ବଡ଼ ଭଉଣୀଙ୍କ ନାଁ ହେଲା ବିନ୍ଦୁ। ସେଠୁ ସିଏ ଦେଖିଲେ ବିନ୍ଦୁ ବିନ୍ଦୁ ଯୋଡ଼ିକି ମଝିଆ ଭଉଣୀ, ମୋ ଉପର ଭଉଣୀ, ତାଙ୍କ ନାଁ ରେଖା। ତେଣୁ ଗୋଟିଏ ବିନ୍ଦୁକୁ ଗୋଟିଏ ବିନ୍ଦୁକୁ ଯୋଡ଼ିକି ତା ଦେହରୁ ଯେତେବେଳେ ରେଖା ହେଲା, ରେଖା ଭଉଣୀ ନାଁ ପରେ ମୋ ନାଁ ଆସିଲା ଛବି। ମାନେ ସିଏ ଦେଲେ ରେଖାରୁ ରେଖା ଯୋଡ଼ି ହେଇକି ଆଙ୍କି ହେଇଗଲା ଗୋଟେ ଛବି।
ବହୁତ ସୁନ୍ଦର ଥିଙ୍କିଂରେ ଆପଣଙ୍କ ନାଁ ଆପଣଙ୍କ ବାପା ଦେଇଛନ୍ତି। ଆପଣଙ୍କ ମାଙ୍କ ବିଷୟରେ କିଛି କୁହନ୍ତୁ।
ମା ହାଉସ ୱାଇଫ୍, ଆଉ ସିଏ ବି ବହୁତ ଭଲ ଗୀତ ଗାଆନ୍ତି। ହୁଏତ ମାନେ ବହୁତ ନାଁ ସେମିତି ନେମ୍ ଫେମ୍ ନାହିଁ, କିନ୍ତୁ ଆମେ ପାରିବାରିକ ପରିବାର ଭିତରେ ଆମେ ଯେଉଁ ପ୍ରେରଣା ପାଇଛୁ ଯେଉଁ ଗୀତ ଗୋଟେ ଗାଇବାର, ସିଏ ମାନେ ରୋଷେଇ କରୁଥିବେ, ଘର କାମ କରୁଥିବେ, ଆମ ଘରେ ହାରମୋନିୟମ ଥାଏ। ବୋଉ ଆମର ଯିଏ, ଆମେ ବୋଉ ଡାକୁ, ସିଏ ଏତେ ସୁନ୍ଦର ଗୀତ ଗାଆନ୍ତି। ଗୋଟେ ମୋର ମନେ ପଡ଼ୁଛି, ମା ବୋଉ କଥା କହିଲା ବେଳକୁ, ସିଏ ବି ପିଲାବେଳେ, ମୋର ସାନ ଭଉଣୀଟି ଛୋଟିଆଟେ ଥିବ, ବୋଉ ଏମିତି କାମ ସାରିଥିବ, ବସିଥିବ, ଗୀତ ଗାଇବ ହାରମୋନିୟମ ଧରିକି। ସାନ ଭଉଣୀ ନାଁ ହେଉଛି କୁନି। ସେ ଗାଇବ, ଏତେ ସେ ଗୀତ ଏତେ ହାର୍ଟ ଟଚିଂ ଯେ ବିଶ୍ୱାସ କରିବେନି। ସେ ଗାଇବ, ଆରେ ଜହ୍ନ ମାମୁଁ ଆରେ ଖସି, ମୋ କୁନି ହାତରେ ପଡ଼ରେ ଖସି, ଆ ଜହ୍ନ ମାମୁଁ ଆରେ ଖସି, ମୋ କୁନି ହାତରେ ପଡ଼ରେ ଖସି, କୁନି ମାମୁଁ ଘର ବହୁତ ଦୂର, ଅଜାଇଙ୍କର ବଡ଼ ଆଦର। ବହୁ ସେ ସାନ ଭଉଣୀଟି ଯେତେବେଳେ ଅଳି କରେ, ଦୁଷ୍ଟାମି ହୁଏ, ତାକୁ ବୋଉ ବସେଇକି ନିଜେ ହାରମୋନିୟମ ବଜାଏ।
ନିହାତି।
ତେଣୁ
ସେଇ ଗୁଣଟି ଆପଣଙ୍କ ଭିତରେ ପୁରା ଆସିଛି। ମ୍ୟାଡ଼ାମ, ଏବେ ଆରମ୍ଭ କରିଦେବା ଆମର ନେକ୍ସଟ ପ୍ରୋସିଜରଟା।
ନାଇଁ, ଅଧିକା ଦେଇଦିଅ। ଯେହେତୁ ମୁଁ ଯେତିକି ମାପରେ କରିବା କଥା କଲି, ତ ସେଥିପାଇଁ ଏଇଟା ଟିକେ ଟାଇମ୍
ମ୍ୟାଡ଼ାମ, ଏବେ ତାହେଲେ ବ୍ରେଡ୍ କ୍ରମ୍ସରେ ଆମେ ତାକୁ
ଏବେ ପ୍ରାୟ ଆମର ତେଲଟା ତାତି ଆସିଲାଣି।
ତାତି ଆସିଲାଣି।
ଆମେ ଏବେ କ'ଣ କରିବା, ଏଇ ଯାହାଟା ଆମେ ସବୁ କରିଛେ ତାକୁ, ଏଇଟାକୁ ବର୍ତ୍ତମାନ ବ୍ରେଡ୍ କ୍ରମ୍ରେ ତାକୁ ରୋଲିଂ କରିଦେବା।
ରୋଲିଂ କରିଦେବା। ମ୍ୟାଡ଼ାମ, ଏଇ ଯୋଉ ଆପଣ ଆଇଟମଟା ବନେଇଲେ, ତାର ଆଇଡିଆଟା କୋଉଠୁ ଆସିଲା ଆପଣଙ୍କର?
ଜିନିଷଟା ହେଉଛି ଆପଣଙ୍କୁ ଜଷ୍ଟ ଯୋଉଟା କହିଲି ନା, ଚୁଡ଼ା ଜିନିଷଟା କେମିତି ଗୋଟେ ଅଲଗା ୱେରେ ଯିବ, ଯୋଉଟାକି ଜଣା ପଡ଼ିବନି। ଚୁଡ଼ାଟା ଥିବ କିନ୍ତୁ ତାକୁ ଜଣା ପଡ଼ିବନି, ପିଲାମାନେ ଜାଣିପାରିବେନି ଏଥିରେ କ'ଣ ପଡ଼ିଛି। ତେଣୁ ସେଇ ଗୋଟେ ଆଇଡ଼ିଆ ପାଇଁ ମୁଁ ଗୋଟେ ଏଇଭଳିଆ ପ୍ରୋସେସ୍ ନିଜେ ଗୋଟେ ବାହାର କରିକି ଆଇଡ଼ିଆ କରିକି କଲି। ଆଉ ସେଇଟା ବି ପିଲାମାନଙ୍କୁ ବହୁତ ଆପ୍ରିସିଏଟ୍ ହେଲା ଏବଂ ଖାଇବା ପାଇଁ ବହୁତ ଖୁସି ଲାଗିଲା।
ବହୁତ ଭଲ ଲାଗେ,
ତେଣୁ ଯେତେବେଳେ ଦେଖିଲି ପିଲାମାନଙ୍କୁ ଏଇଟା ବହୁତ ଆନନ୍ଦ ଦଉଛି, ଖୁସି ଦଉଛି, ତେଣୁ ପୁଣି ନେକ୍ସଟ ଟାଇମ୍ ବନେଇବା ପାଇଁ ନିଜକୁ ଗୋଟେ ଆଗ୍ରହ ହେଲା ଏବଂ ଖୁସି ଲାଗିଲା।
ଆଗ୍ରହଟା ଆପଣଙ୍କ ଭିତରେ ଆସିଲା ପୁଣି।
ଯାହା ହଉ, ସେମାନେ ପଚାରିଲେ, ମମି କ'ଣ କେମିତି ଏଇଟା କ'ଣ ପଡ଼ିଛି, କ'ଣ ହେଇଛି? କିନ୍ତୁ ମୁଁ କିଛି ସେଇଟାକୁ କହିଲେ ପୁଣି ତେଣୁ ଏଇଟାକୁ ନ ଜଣେଇକି ଯେ ପିଲାମାନଙ୍କୁ ଖୁସି ଦେବା ପାଇଁ ମୋର ଗୋଟେ ଏଇଟା ପ୍ରୟାସ ଥିଲା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଇଟମଟା ଅଲମୋଷ୍ଟ ରେଡି ହେଇଗଲାଣି। ଆଜି ମୁଁ ଯାଇକି ଘରେ ମୋ ଝିଅକୁ ଖୁଆଇବି, ଆପଣମାନେ ବି ଚେଷ୍ଟା କରନ୍ତୁ ଆପଣଙ୍କର ପ୍ରିୟଜନଙ୍କୁ ସେଟା ଖୁଆନ୍ତୁ। ମ୍ୟାଡ଼ାମ, ଏଇଟା ଆପଣ ପୁରା ଡିପ୍ ଫ୍ରାଏ କରିବା ଅପେକ୍ଷା ଯଦି ଫ୍ରାଏ କରିବେ ସେ ପ୍ରୋସିଜିଅରଟା ହବ?
ହଁ, ହବ। ଟିକେ ଡିପ୍ ଫ୍ରାଏଟା କ'ଣ କି କୁଇକଲି ସେଟା ମାନେ ଡିପ୍ ହେଇକି ହେଇଯାଏ।
ହେଇଯାଏ।
ହଁ, କିନ୍ତୁ ଯେହେତୁ ଏଇଟା ଟିକେ ଟାଇମ୍ ଟେକିଂ ହବ, ଆଉ ଆକ୍ଚୁଆଲି ଏଇ ଜିନିଷଟା ଫ୍ରାଏ ଯେତେ ଡିପ୍ ଫ୍ରାଏ ନ ହେଇକି ମାନେ ସିମ୍ରେ ସେଇଟା ରହିଲେ ଆଉ ଟିକେ ବେଟର ହୁଏ।
ସିମ୍ରେ କରିବେ। ଆଚ୍ଛା।
ତାକି ଯୋଉ
ତ ଭିତରୁ ଆପଣଙ୍କର ଯୋଉ କଞ୍ଚା ଇଏଟା ଆପଣଙ୍କର ସେଟା କ୍ରିସ୍ପି ହେଇକି ବାହାରିବ।
କଞ୍ଚା ଇଏଟା ହେଇକି ବାହାରିବ, ଏଇଟା ହଉଛି କଥା। ତେଣୁ ଆମେ ଯଦି ଏଇ ଟାଇପ୍ର ଟିକେ ସ୍ଲୋ ଆଞ୍ଚ ଦବା, ତାହେଲେ ସେଇଟା ଭିତରଟା ଆଉ ଏତେ କଞ୍ଚା ଲାଗିବନି। ଏଇଟା ହଉଛି କଥା।
ଏଇ ଆଇଟମରେ ସବୁ ପ୍ରକାରର ଭେଜିସ୍ ରହିଲା, ଯୋଉଥିରେ ପିଲାଙ୍କୁ ଭରପୁର ଭିଟାମିନ୍ ପ୍ରୋଟିନ୍ ମିଳିଲା। ସେଇଥିରେ ବେସନ ରହିଲା, ବେସନର କିନ୍ତୁ ସ୍ମେଲ୍ ଆସିବନି ଯେହେତୁ ରୋଷ୍ଟ ହେଇଛି। ଇଭେନ୍ ସେଥିରେ ଚୁଡ଼ା ରହିଲା, ଯୋଉଟା ଆମେ ବହୁତ ଆଗରୁ ଆମ ଜେଜେବାପା ଜେଜେମାଙ୍କ ଦ୍ୱାରା ବି ଆମେ ଖାଉଥିଲୁ ଚୁଡ଼ା ଚକଟା, ବଟ୍ ସେଇଟା ବି ଟିକେ ଅଲଗା ପ୍ରୋସେସରେ ଅଛି। ଆଉ ବ୍ରେଡ୍ କ୍ରମ୍ସ ମଧ୍ୟ ରହିଥିଲା। ତ ଏଇଟା ଗୋଟେ ଟୋଟାଲ ହୋଲ୍ ପ୍ୟାକ୍।
ପ୍ରାୟ ହେଇଗଲାଣି, ବ୍ରାଉନ୍ ହେଇଗଲାଣି, ତେଣୁ ମୁଁ ଏବେ କାଢ଼ି ଦଉଛି।
ମ୍ୟାଡ଼ାମ, ଆପଣ ତାକୁ ବୋଧେ ଗାର୍ନିସିଂ କରିଛନ୍ତି?
ହଁ।
ଶେଫାଳି ମ୍ୟାଡ଼ାମ, ଚାଖିକି ଦେଖନ୍ତୁ ତ ପୋହା ଷ୍ଟିକ୍ ଫିଙ୍ଗର କେମିତି ଲାଗୁଛି ଆପଣଙ୍କୁ?
ଦର୍ଶକ ବନ୍ଧୁ, ଦେଖନ୍ତୁ, ପୋହା ଷ୍ଟିକ୍ ଫିଙ୍ଗର ବାସ୍ନା ବି ବହୁତ ବଢ଼ିଆ ହେଉଥିଲା, ଦେଖିବାକୁ ବହୁତ ସୁନ୍ଦର ଅଛି। ତା ସାଙ୍ଗରେ ମ୍ୟାଡ଼ାମ ଗୋଟେ ଦେଇଛନ୍ତି ପୋଦିନା ଚଟଣି, ଛୁଙ୍କ ମାରିକି, ତା ସହିତ ସସ୍ ବି ଦେଇଛନ୍ତି।
ଚଟଣି
ତେଣୁ ଚାଲନ୍ତୁ ଟିକେ ଟେଷ୍ଟ କରି ଦେଖିନେବା କେମିତି ଲାଗୁଛି।
ଚଟଣିରେ ଖାଇପାରିବେ ଏବଂ ସସ୍ ବି ଇଚ୍ଛା ପିଲାଙ୍କର ବି, ଯିଏ ବି ଯୋଉଟା ଟେଷ୍ଟ ନେଇକି ଖାଇପାରିବେ।
ସସ୍ ମଧ୍ୟ ଖାଇପାରିବେ।
ପୋଦିନା ଚଟଣି ଟିକେ ଅଧିକା ଟେଷ୍ଟ ଲାଗେ।
ପୋଦିନା ଚଟଣିଟା ଟେଷ୍ଟ ବି ଅଧିକା ଲାଗିବ, ଦେହ ପାଇଁ ବି ବହୁତ ଭଲ। ପୋଦିନା ଚଟଣିରେ ଭିଟାମିନ୍ ସି ଅଛି, ଇମ୍ୟୁନିଟି ବି ବହୁତ ବଢ଼ିବ ଆଉ ଇଭେନ୍ ଡାଇଜେଷ୍ଟିଭ ପାଇଁ ବହୁତ ହେଲ୍ପ କରେ। ବହୁତ ୟମି ହେଇଛି। ମୁଁ ଆଉ ରହିପାରୁନି, ମୁଁ ପୁରା ପ୍ଲେଟ୍ଟାକୁ ସାରିଦେବି। ମ୍ୟାଡ଼ାମ୍, ଧନ୍ୟବାଦ, ଆଜି ଆସିକି ଆମ ପାଇଁ ବହୁତ ବଢ଼ିଆ ଆଇଟମ୍ ପୋହା ଷ୍ଟିକ୍ ଫିଙ୍ଗର ବନେଇବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରସ୍ତୁତି ପ୍ରଣାଳୀ?
ଚୁଡ଼ା, ବେସନ, ବ୍ରେଡ୍ କ୍ରମ୍, ଗାଜର ଆଉ ଆମର କ୍ୟାପ୍ସିକମ୍, କଞ୍ଚା ଲଙ୍କା, ବିନ୍ସ, ପୋଦିନା ପତ୍ର, କିଛି ଧନିଆ ପତ୍ର ଏବଂ ଅଦା ରସୁଣ ପେଷ୍ଟ ଆଉ ଆବଶ୍ୟକ ଅନୁଯାୟୀ ଲୁଣ।
ନମସ୍କାର ମ୍ୟାଡ଼ାମ୍, ଆଜି ଆପଣ ଆସିକି ଆମ ରୋଷେଇର ଆମ ପେଟ ପୁରେଇବା ପାଇଁ ଯେଉଁ ଭଲ ଭଲ ଆଇଟମଟା ବନେଇଛନ୍ତି ପୋହା ଷ୍ଟିକ୍ ଫିଙ୍ଗର, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଶାଗ ମହୁରକୁ ମାଛ ବେସର, ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି।